ଚାଇନା ତାର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆହୁରି ଆଧୁନିକରଣ କରିବା ପାଇଁ ଗୁପ୍ତ ଭାବରେ ପରମାଣୁ ଫ୍ୟୁଜନ ଗବେଷଣା କରୁଛି। ସଦ୍ୟ ପ୍ରକାଶିତ ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଚାଇନା ଦକ୍ଷିଣ ପଶ୍ଚିମ ସହର ମ୍ୟାଙ୍ଗୟାଙ୍ଗରେ ଏକ ବିଶାଳ ଲେଜର ପ୍ରଜ୍ୱଳିତ ଫ୍ୟୁଜନ ଗବେଷଣା କେନ୍ଦ୍ର ନିର୍ମାଣ କରିଛି। ଏ ଗବେଷଣା ବିଶ୍ୱର ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ଚାଇନା ପାଖରେ ପୂର୍ବରୁ ବିଶ୍ୱର ତୃତୀୟ ବୃହତ୍ତର ପରମାଣୁ ଅସ୍ତ୍ରଶସ୍ତ୍ର ଭଣ୍ଡାର ଅଛି ଏବଂ ଏହା ଆକାଶ, ସ୍ଥଳ ଏବଂ ସମୁଦ୍ରରୁ ପରମାଣୁ ବୋମା ନିକ୍ଷେପ କରିବାରେ କ୍ଷମତା ମଧ୍ୟ ରଖିଛି। ଆପଣଙ୍କୁ କହି ରଖୁଛୁ ଯେ ଚାଇନାର ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ଭାରତ ଏବଂ ରୁଷିଆ ବ୍ୟତୀତ ଅନ୍ୟ କୌଣସି ଦେଶ ପାଖରେ ପରମାଣୁ ବୋମା ନାହିଁ। ଏପରି ପରିସ୍ଥିତିରେ ଚାଇନାର ନୂତନ ଡିଜାଇନ ଉପରେ ଗବେଷଣା ବିଶ୍ୱର ଉତ୍ତେଜନାକୁ ବୃଦ୍ଧି କରିଛି। ବିଶେଷଜ୍ଞଙ୍କ ମତରେ ଚାଇନା ମିଆଙ୍ଗୟାଙ୍ଗରେ ଏକ ବିଶାଳ ଲେଜର ପ୍ରଜ୍ୱଳିତ ଫ୍ୟୁଜନ ଗବେଷଣା କେନ୍ଦ୍ର ନିର୍ମାଣ କରୁଛି। ଏହି ଗବେଷଣା କେନ୍ଦ୍ର ପରମାଣୁ ଅସ୍ତ୍ର ଡିଜାଇନ ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ଗବେଷଣାରେ ସାହାଯ୍ୟ କରିପାରିବ। ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକ ଗବେଷଣା କେନ୍ଦ୍ରର ଚାରୋଟି ବାହୁକୁ ଦର୍ଶାଉଛି, ଯେଉଁଥିରେ ଲେଜର ବେ ଏବଂ ଏକ କେନ୍ଦ୍ରୀୟ ପରୀକ୍ଷାତ୍ମକ ଭାବେ ଅନ୍ତର୍ଭୁକ୍ତ ରହିଛି। ଏହି କେନ୍ଦ୍ରରେ ହାଇଡ୍ରୋଜେନ୍ ଆଇସୋଟୋପ ଧାରଣ କରିଥିବା ଏକ ଟାର୍ଗେଟିଂ ଚାମ୍ବର ମଧ୍ୟ ଅଛି, ଯେଉଁଠାରେ ଶକ୍ତିଶାଳୀ ଲେଜରଗୁଡ଼ିକ ମିଳିତ ଭାବରେ ଶକ୍ତି ଉତ୍ପାଦନ କରିବେ। ଏ ସୁବିଧାର ଡିଜାଇନ୍ ଆମେରିକାର ନ୍ୟାସନାଲ ଇଗ୍ନିସନ୍ ଫ୍ୟାସିଲିଟି ବା ଏନ୍ଆଇଏଫ୍ ସହିତ ସମାନ। 2022ରେ ଏନ୍ଆଇଏଫ୍ ନ୍ୟୁକ୍ଲିୟର ଫ୍ୟୁଜନରୁ ପୂର୍ବ ଅପେକ୍ଷା ଅଧିକ ଶକ୍ତି ଉତ୍ପାଦନ କରିବାରେ ସଫଳ ହାସଲ କରିଥିଲା। ବିଶେଷଜ୍ଞଙ୍କ ମତରେ ଚାଇନା ସୁବିଧାରେ ଥିବା ପରୀକ୍ଷାମୂଳକ ଉପସାଗର ଏନ୍ଆଇଏଫ୍ ଅପେକ୍ଷା 50% ବଡ଼, ଯାହା ଏହାକୁ ବିଶ୍ୱର ସର୍ବବୃହତ ସୁବିଧା କରିପାରେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।